ବାଜିଲାଣି ପୌର ନିର୍ବାଚନ ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ବହୁ ଘାତ ପ୍ରତିଘାତ ଭିତରେ ବିଜେଡି ଟିକେଟ ସନ୍ତୋଷ ମହାପାତ୍ର। ଆଜି ନାମାଙ୍କନର ଶେଷ ଦିନରେ 26 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ସନ୍ତୋଷ ମହାପାତ୍ର ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରା ଜରିଆରେ ସମଗ୍ର ୱାର୍ଡ ପରିକ୍ରମା କରି ବିଜୁ ଭବନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡକୁ ଆହୁରି ସରସ ସୁନ୍ଦର କରିବା ସହ ମୋ ଉପରେ ଯେଉଁ ଆଶା ଓ ଭରସା ରଖିଛନ୍ତି ମୋର ନେତା ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ନିଶ୍ଚୟ ପୂରଣ କରିବି ବୋଲି 26 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ପ୍ରାର୍ଥୀ ସନ୍ତୋଷ ମହାପାତ୍ର କହିଛନ୍ତି।
ସନ୍ତୋଷ ମହାପାତ୍ର, 26 ନମ୍ବର ୱାର୍ଡ଼, ବିଜୁ ଜନତା ଦଳ କର୍ପୋରେଟର ପ୍ରାର୍ଥୀ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଛାତ୍ର ସମୟରେ ହିଁ ସମାଜସେବାକୁ ନିଜ ଜୀବନର ପାଥେୟ କରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ସେ ମୋତେ ଆଜି 26 ନମ୍ବର ୱାର୍ଡ଼ ଭଳି ଏକ କ୍ରିଟିକାଲ ଜାଗା କହିଲେ କିଛି ଅତ୍ୟୁକ୍ତି ହେବନି ନା। ଏଠାରେ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି ଏବଂ 8674 ଭୋଟର, ଗୋଟେ ଏତେ ବଡ଼ ଅଞ୍ଚଳର ଦାୟିତ୍ୱ ଯେହେତୁ ମୋ କାନ୍ଧରେ ନ୍ୟସ୍ତ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ସେ ସ୍ୱପ୍ନକୁ ମୋ ଅଞ୍ଚଳରେ ସାକାର କରିବି। ଆମ ଅଞ୍ଚଳରେ ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁ କିଛି ହୋଇଛି ଆଉ ଯେଉଁ କିଛି ବାକି ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିବା ପାଇଁକି, ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିବା ପାଇଁକି ଯଥାୋଚିତ ଚେଷ୍ଟା କରିବି। ଦେଖନ୍ତୁ, ମୁଦ୍ଦା କ'ଣ? ମୁଦ୍ଦା ହେଉଛି ଏଇଭଳି ଏକ ଜିନିଷ ଯେ ସମଗ୍ର ଓଡ଼ିଶାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକକୁ ସମସ୍ତେ ନିଜର ନେତା ଭାବିଛନ୍ତି, ତାହେଲେ କଟକ ସହର 26 ନମ୍ବର ୱାର୍ଡ଼ କ'ଣ ପାଇଁ ସେଥିରୁ ଦ୍ୱିମତ ହେବ? ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଗତ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳମାନେ ଯାହା କହୁଥିଲେ ଯେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ କିଛି ନାହିଁ ଏବଂ ସେ ଓଡ଼ିଶାବାସୀ ପାଇଁ କିଛି କରିନାହାନ୍ତି, ତାହାକୁ ଓଡ଼ିଶାବାସୀ ଭୁଲ ପ୍ରମାଣିତ କରିଦେଲେ। ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଓଡ଼ିଶାର ମେରୁଦଣ୍ଡ ଏବଂ ସେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକମାନେ ସୂଚାଇ ଦେଲେ ଯେ ଓଡ଼ିଶାର ମେରୁଦଣ୍ଡ ସୁଦୃଢ଼ ଅଛି।
ଆପଣ ଜଣେ ଯୁବକ, ଯୁବପିଢ଼ିର ଭୋଟରଙ୍କଠୁ ଆପଣଙ୍କ ଆଶା କ'ଣ?
ଦେଖନ୍ତୁ, ଯୁବପିଢ଼ି ବର୍ତ୍ତମାନ ବୁଝିଗଲେଣି, ବେସିକାଲି କଟକର ଯୁବପିଢ଼ି, ଯେ 2019ରେ କଟକ ସହରବାସୀ ଯେଉଁ ଗୋଟେ ଭୁଲ କରିଦେଇଛନ୍ତି, ସେ ଭୁଲ ବିଷୟରେ ସେମାନେ ଜାଣିଗଲେଣି ଏବଂ ଏ 2022 ମହାନଗର ନିଗମ ନିର୍ବାଚନରେ କଟକବାସୀ ଆଉ ସେ ଭୁଲ ଦୋହରାଇବେନି ଏବଂ ଆମ ବିଜୁ ଜନତା ଦଳ 59ଟି ୱାର୍ଡ଼ରୁ, ମୁଁ ଭାବୁଛି 59ଟି ୱାର୍ଡ଼ରେ ଜିତିବ ଏବଂ ଆମ ମେୟର ପ୍ରାର୍ଥୀ ମଧ୍ୟ ବହୁ ଭୋଟରେ ଜିତିବେ।
କେତେ ଆଶାବାଦୀ ଅଛନ୍ତି ଆପଣ ଏଇ 26 ନମ୍ବର ୱାର୍ଡ଼ରେ ଆପଣ ବିଜୟ ଲାଭ କରିବେ?
କିନ୍ତୁ ଆଶାବାଦୀ କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ତାକୁ ସମଗ୍ର ଓଡ଼ିଶାବାସୀ ମାନେ ମାନିଛନ୍ତି। ତେଣୁକରି ଆମ ଅଞ୍ଚଳର ଲୋକ କାହିଁ ମାନିବେନି? ଆ ପୂର୍ବରୁ ବି ଆମ ୱାର୍ଡ଼ରେ ବିଜୁ ଜନତା ଦଳର କର୍ପୋରେଟର ଥିଲେ। ଯେ ମୋର ଏହି ବାର୍ତ୍ତା ରହିବ, ଯେତେବେଳେ ସମଗ୍ର ଓଡ଼ିଶା ବିକାଶ ଧାରାରେ ଗତି କରୁଛି, ଆମ ଅଞ୍ଚଳ ମଧ୍ୟ ସେଇ ବିକାଶ ଧାରାକୁ ମାନିକି ସେଇଥିରେ କାର୍ଯ୍ୟ କରିବ ଏବଂ ବିଜୁ ଜନତା ଦଳର ସପକ୍ଷରେ ଭୋଟ ଦେବ ଏବଂ ଆଗାମୀ ଦିନରେ ମୋତେ ଜୟଯୁକ୍ତ କରିବ ଏବଂ ମୁଁ ତାଙ୍କର କାର୍ଯ୍ୟକୁ ନିହାତି ରୂପ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କ'ଣ, 100% ଏଫର୍ଟ ଦେଇ କରିବି। ଏବଂ ସମସ୍ତଙ୍କ ଆଗରେ ପୁଣି କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତା ଚେତନା ଅଛି, ସେ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର କହୁଛନ୍ତି, ସେଥିରୁ ଆମେମାନେ ଅଲଗା ନୁହଁ। ସମସ୍ତେ ଏ କଥା ଜାଣିଛନ୍ତି। ତେଣୁ ମୁଁ ଭାବୁଛି ଯେ ସମସ୍ତେ ଏ କଥା ଆଜି ମଧ୍ୟ ହୃଦବୋଧ କରିଥିବେ ନୋମିନେସନରେ ଯେ ବିଜୁ ଜନତା ଦଳରେ ସପକ୍ଷରେ ଜନମତ କ'ଣ ଅଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ରୂପରେ ବିଜୁ ଜନତା ଦଳ ପାଇଁକି ଏ ନିର୍ବାଚନ ଭଲ ହେବ ଏବଂ ଆମେ 59 ଯାକ ୱାର୍ଡ଼ରେ ଜୟଯୁକ୍ତ ଲାଭ କରିବୁ।